ସକାଳ ସମୟରେ ଯେଉଁ ଘଟଣାଟି ଘଟିଗଲା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାଫଳରେ ଗୋଟେ ନାବାଳକର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଦୁଇ ଜଣ ଚିକିତ୍ସା ଅଛନ୍ତି, ସେମାନଙ୍କର ତ ଗୁରୁତର ଅବସ୍ଥାରେ ମଧ୍ୟ ଚିକିତ୍ସା କରାଯାଉଛି। ଅନ୍ୟପଟେ ଏଇ ଘଟଣାକୁ ନେଇକି ଯେଭଳି ଗୋଟେ ଉତ୍ତେଜନା ଲାଗି ରହିଛି ବଡ଼ଦାଣ୍ଡରେ, ମେଡ଼ିକାଲ ଛକରେ ଏବଂ ରାସ୍ତାରୋକ ମଧ୍ୟ ଜାରି ରହିଛି। ଆମେ ଦେଖୁଥିଲେ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ବୁଝାସୁଝା କରାଯାଉଛି ତାଙ୍କ ପରିବାରକୁ ଏବଂ ଯାହା ତାଙ୍କର ଡିମାଣ୍ଡ ରହିଛି ଏବଂ ଯାହା ଲୋକଙ୍କର ଯାହା ରହିଛି ଏବଂ ଯେଉଁ ଡ୍ରାଇଭର ଥିଲା, ଯେଉଁ ଗାଡ଼ିଟି ଭଦ୍ରକରୁ ଆସିଥିଲା, ଯେଉଁ ଗାଡ଼ିଟି ତାର ଡ୍ରାଇଭର ତାକୁ ଗିରଫ କରାଯାଇଛି। ବର୍ତ୍ତମାନ ସମୟରେ ପୁରୀ ପୋଲିସ ଗିରଫ କରିଛି ଏବଂ ଗାଡ଼ିଟି ମଧ୍ୟ ଅଟକ ରଖାଯାଇଛି। ତା ପରିବର୍ତ୍ତେ ମଧ୍ୟ ଯେଭଳି ଭାବରେ ଲୋକଙ୍କର ଗୋଟେ ଉତ୍ତେଜନା ଲାଗି ରହିଛି ଯେ ଯେଭଳି ଭାବରେ କୁହାଯାଇପାରେ କି କ୍ଷତିପୂରଣ କଥା ଉଠୁଛି, ଯେହେତୁ ଗୋଟେ ପଟେ କ୍ଷତିପୂରଣ ମଧ୍ୟ ଦିଆଯିବା ଡିମାଣ୍ଡ ରହୁଛି, ଅନ୍ୟପଟେ ଯେଭଳି ଭାବରେ ଯେଉଁ ମଦ୍ୟପାନ କରିକି ବଡ଼ଦାଣ୍ଡରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କ ପାଇଁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରାଯାଉଛି। ଆପଣ ଘଟଣାଟା ଆମେ ଦେଖୁଛୁ ଯେ ଏସ୍ପି କିଭଳି ଭାବରେ ଘଟଣା ତାଙ୍କ ପରିବାର ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ବୁଝାସୁଝା କରାଯାଉଛି। ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ରହିଛି, ଆମେ ଦେଖୁଥିଲେ ଯେ କିଭଳି ଭାବରେ ରହିଛି। ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ଘଟଣାସ୍ଥଳରେ ଏସ୍ପି ମଧ୍ୟ ପହଞ୍ଚିଛନ୍ତି, ଆପଣଙ୍କ ସହିତ ଆଲୋଚନା କରୁଥିଲେ, କ'ଣ ଆଲୋଚନା କରୁଥିଲେ?
ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି ପୁରୀରୁ ନିଶା ବନ୍ଦ ପାଇଁ ସେ ଲାଗିଛନ୍ତି, ଆଉ ଯେଉଁ ଡ୍ରାଇଭର ଆକ୍ସିଡେଣ୍ଟ କରେଇଛି ତା ନାଁରେ ମର୍ଡର କେସ୍ କରିବେ ବୋଲି, 302 ଲଗେଇବେ ବୋଲି ତା ନାଁରେ ସବୁ ପବ୍ଲିକଙ୍କ ସାମ୍ନାରେ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏଇ ଜିନିଷଟା ହେବା ଦରକାର। ଆଉ ତା ସହିତ ପୁରୀ ମାଟିରୁ ସମ୍ପୂର୍ଣ୍ଣ ରୂପେ ନିଶାକୁ ବନ୍ଦ କରାଯିବା ଦରକାର। ପୁରୀ ମାଟିରୁ ନିଶା ଖାଇକି ସବୁ ପ୍ରୋବ୍ଲେମ୍ ହେଉଛି। ଯଦି ଡ୍ରାଇଭରଟା ନିଶା ନ ଖାଇଥାନ୍ତା ତାହେଲେ ଜମା ଆକ୍ସିଡେଣ୍ଟ ହେଇନଥାନ୍ତା। ଓ ଡ୍ରାଇଭର ଆପଣ ବି ଗାଡ଼ି ଚଲାଉଥିବେ, ଗୋଟେ ସାମ୍ନାରେ ପିମ୍ପୁଡ଼ିଟା ଆଇଲେ ବି ଆମେ ବ୍ରେକ୍ ମାରିଦେଉ। ଏଇ ତ ମଣିଷ ଚଢ଼େଇ ଦେଇକି ଯାଉଛି, ପୁଣି ଗୋଟେ ନୁହଁ ତିନି ତିନିଟା ଆକ୍ସିଡେଣ୍ଟ କରିକି ଗାଡ଼ି ବୁଲେଇକି ଆସିକି ପୁଣି ଆଉ ଗୋଟେ ଆକ୍ସିଡେଣ୍ଟ କରୁଛି। ଏ ଜିନିଷକୁ ସମ୍ପୂର୍ଣ୍ଣ
ନିହାତି ସବୁଠାରୁ ବଡ଼ କଥା ହେଲା ଯେ ସମ୍ପୂର୍ଣ୍ଣ ଭାବେ ପୁରୀ ମାଟିରୁ ନିଶା କେମିତି ବନ୍ଦ ହେବ, ଏ ଘଟଣାକୁ ନେଇକି ମଧ୍ୟ ଆଜି ଆପଣମାନେ ଆଲୋଚନା କରୁଛନ୍ତି।
ନିହାତି ଭାବରେ ଏସ୍ପିଙ୍କ ସାଙ୍ଗରେ ଆଲୋଚନା। ବିଗତ ଦିନରେ ଆମ ମଧ୍ୟ ନିଶାମୁକ୍ତ, ମଦମୁକ୍ତ, ନିଶାମୁକ୍ତ ଆନ୍ଦୋଳନ ଚାଲିଥିଲା, ଆମେ ସହିତ ଭାଗିଦାରୀ ଥିଲୁ। ବର୍ତ୍ତମାନ ଦେଖନ୍ତୁ ଗୋଟେ ନିଶାସକ୍ତ ଡ୍ରାଇଭର କିଭଳି ଭାବରେ ଆଜି ଗୋଟେ ଛୋଟ ପିଲାର ଜୀବନଟା ନେଇଗଲା। ପୁରୀରୁ ନିଶା ହଟେଇବା ପାଇଁ ଦୀର୍ଘ 2014 ମସିହାରେ ଆମେ ଲାଗି 2025 ହେଇଗଲାଣି, କିନ୍ତୁ ପୁରୀ ଆଜି ପର୍ଯ୍ୟନ୍ତ ନିଶା ହଟେଇ ପାରିଲାନି। କିନ୍ତୁ ଜିଲ୍ଲା ପ୍ରଶାସନ ଆଉ ଏସ୍ପି ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପୁରୀରୁ ଅପରେସନ ଯେଉଁ ଚକ୍ର ଚାଲିଛି, ଅପରେସନ ଚକ୍ର ମାଧ୍ୟମରେ ନିଶାମୁକ୍ତ ପୁରୀ କରିବେ। ଆମେ ସେଇ ବିଶ୍ୱାସରେ ବର୍ତ୍ତମାନ ଆଜି କରୁଛୁ।
ଯେଉଁ ନିଶାମୁକ୍ତ ପୁରୀ ଗଠନ ହେବ ଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଏସ୍ପି ଦେଉଛନ୍ତି ଏବଂ ତାଙ୍କ ପରିବାର ସହିତ ମଧ୍ୟ ଆଲୋଚନା କରାଯାଉଛି। ଯେଭଳି ଭାବରେ ତାଙ୍କ ପରିବାରର ଗୋଟେ ବଡ଼ ଧରଣର କ୍ଷତି ଘଟିଯାଇଛି, ତାଙ୍କ ପୁଅକୁ ଆଜି ସେମାନେ ହରାଇଛନ୍ତି ଏବଂ ଯାହାକୁ ନେଇକି ଉତ୍ତେଜନା ଲାଗି ରହିଛି ଏବଂ ଇଏ ଉତ୍ତେଜନା କିଭଳି ଭାବରେ ଯେଉଁ ପ୍ରଶମିତ ହେବ ତାହା ଉପରେ ବେଶ ଗୁରୁତ୍ୱ ରହିଛି। ଆମେ ଦେଖୁଥିଲେ ଯେ କିଭଳି ଭାବରେ ସମସ୍ତେ ମଧ୍ୟ ଏଠି ଅଛନ୍ତି, ସମସ୍ତ ପୋଲିସ ଅଧିକାରୀ ଅଛନ୍ତି।